ପଶ୍ଚିମବଙ୍ଗରେ ନିର୍ବାଚନ ଯେତେ ପାଖେଇ ଆସୁଛି, ଉତ୍କଣ୍ଠା ଓ ଉତ୍ତେଜନା ସେତେ ବଢ଼ି ଚାଲିଛି। ଏଥର ରାଜ୍ୟରେ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଏ ଦୁଇ ଦଳ ଭିତରୁ କିଏ ବାଜିମାତ କରିବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇଛି ନନ୍ଦୀଗ୍ରାମ ବିଧାନସଭା ଆସନ ଉପରେ। ଏକଦା ତୃଣମୂଳ କଂଗ୍ରେସ ସମର୍ଥିତ ସ୍ଥାନୀୟ ଭୂମି ସୁରକ୍ଷା ଆନ୍ଦୋଳନ ଯୋଗୁଁ ରକ୍ତରଞ୍ଜିତ ହୋଇଥିବା ନନ୍ଦୀଗ୍ରାମ ପଶ୍ଚିମବଙ୍ଗ ରାଜନୀତିକୁ ଓଲଟପାଲଟ କରିଦେଇଥିଲା। ଆଉ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା ସେଦିନର ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ସିପିଏମ୍ ସରକାରକୁ ହଟାଇ ମୁଖ୍ୟମନ୍ତ୍ରୀ ହେବାର ବାଟ ଫିଟିଥିଲା। ଆଜି 10 ବର୍ଷ ପରେ ସେହି ନନ୍ଦୀଗ୍ରାମର ଭିନ୍ନ ଏକ ରଣଭୂମିରେ ଅବତୀର୍ଣ୍ଣ ହୋଇଛନ୍ତି ମମତା। ଅପରପକ୍ଷରେ ସେଦିନ ନନ୍ଦୀଗ୍ରାମ ଆନ୍ଦୋଳନରେ ମମତାଙ୍କ ସେନାପତି ସାଜିଥିବା ଶୁଭେନ୍ଦୁ ଅଧିକାରୀ ବିଜେପି ପ୍ରାର୍ଥୀ ଭାବେ ସାଜିଛନ୍ତି ମମତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। କୁହାଯାଉଛି, ଯିଏ ନନ୍ଦୀଗ୍ରାମ ଜିତିବ ସିଏ ପଶ୍ଚିମବଙ୍ଗ ଜିତିବ। ତେଣୁ ଏହି ଲଢ଼େଇ ଏବେ ଏତେ ରୋଚକ ହୋଇଉଠିଛି ଯେ ସାରା ଦେଶର ଗଣମାଧ୍ୟମ ନନ୍ଦୀଗ୍ରାମରେ ଡେରା ପକାଇଛନ୍ତି। ନନ୍ଦୀଗ୍ରାମ ରଣଭୂମିରେ ଚଳିତ ନିର୍ବାଚନରେ ଏହି ମହାଲଢ଼େଇ ଉପରେ ଏବଂ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଲେ। 14 ମାର୍ଚ୍ଚ 2007ରେ 3000ରୁ ଅଧିକ ପୁଲିସ ଯେତେବେଳେ ବିୟୁପିସି କବଳରୁ ନନ୍ଦୀଗ୍ରାମକୁ ମୁକ୍ତ କରିବାକୁ ଆସିଲେ, ନନ୍ଦୀଗ୍ରାମର ପ୍ରବେଶ ପଥରେ ବିୟୁପିସିର 5000ରୁ ଅଧିକ ଲୋକ ସେମାନଙ୍କୁ ବାଧା ଦେଲେ। ଫଳରେ ପୁଲିସ ଓ ଜନତାଙ୍କ ମଧ୍ୟରେ ହେଲା ରକ୍ତାକ୍ତ ସଂଘର୍ଷ। ପୁଲିସ ଗୁଳିରେ ଟଳି ପଡ଼ିଲେ 14 ଜଣ ଆନ୍ଦୋଳନକାରୀ, 70 ଜଣ ଗୁରୁତର ଆହତ ହେଲେ, ଶତାଧିକ ନିଖୋଜ ହୋଇଗଲେ। ପରେ ରାଜ୍ୟ ବାହାରୁ ଆସିଥିବା ଗଣମାଧ୍ୟମ ଆବିଷ୍କାର କଲା, କେବଳ ପୁଲିସ ଗୁଳି ନୁହେଁ, ସ୍ଥାନୀୟ ସିପିଏମ୍ର ଗୁଣ୍ଡା ବାହିନୀ ମଧ୍ୟ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳି ଚଳାଇଥିଲା। ତୃଣମୂଳ କଂଗ୍ରେସ ଅଭିଯୋଗ କଲା, ମୃତ୍ୟୁ ସଂଖ୍ୟା 14 ନୁହେଁ, 50ରୁ ଅଧିକ। ପୁଲିସର ଏଭଳି ବର୍ବରତା ବିରୋଧରେ ସାରା ଦେଶରୁ ବିରୋଧର ସ୍ୱର ଶୁଭିଲା। ଖୋଦ୍ ପଶ୍ଚିମବଙ୍ଗର ତତ୍କାଳୀନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ ମଧ୍ୟ ନିଜ ସରକାରର ଏହି ଜନବିରୋଧୀ କାର୍ଯ୍ୟକୁ ବିରୋଧ କଲେ। ଶେଷରେ ବାଧ୍ୟ ହୋଇ ପଶ୍ଚିମବଙ୍ଗ ସରକାର ତେବେ 2016 ନିର୍ବାଚନରେ ଏହି ଆସନ ପାଇଁ ଯେତେବେଳେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଖୋଜା ପଡ଼ିଲା, ମମତାଙ୍କ ସବୁଠୁ ବିଶ୍ୱସ୍ତ ସହଯୋଗୀ ଭାବେ ପରିଚିତ ଅଧିକାରୀ ପରିବାରର ବଡ଼ ପୁଅ ଶୁଭେନ୍ଦୁ ଅଧିକାରୀଙ୍କୁ ବଛାଗଲା।
ବାନାର୍ଜୀଙ୍କୁ ପ୍ରାର୍ଥୀ କରିଛି। ସାଧାରଣରେ ଖୁବ୍ ପରିଚିତ ଚେହେରା ମୀନାକ୍ଷୀ ବେଶ କିଛି ପରିମାଣର ଟିଏମ୍ସି ବିରୋଧୀ ଭୋଟ ହାତେଇ ଶୁଭେନ୍ଦୁଙ୍କ ସପକ୍ଷରେ ହିନ୍ଦୁ ଭୋଟ ପ୍ରଭାବକୁ କମାଇବେ ବୋଲି ବିଶେଷଜ୍ଞମାନେ ବିଚାର କରୁଛନ୍ତି। ନନ୍ଦୀଗ୍ରାମରେ ପ୍ରାର୍ଥୀପତ୍ର ଦାଖଲ ଦିନ ଆହତ ହୋଇଥିବା ମମତା ହ୍ୱିଲ୍ ଚେୟାରରେ ପ୍ରଚାର କରିବା ପରେ ଦଳ ସପକ୍ଷରେ ଏକ ସିମ୍ପାଥି ୱେଭ୍ ମଧ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି ସ୍ଥିତିରେ ଏପ୍ରିଲ 1ରେ ହେବାକୁ ଯାଉଥିବା ନିର୍ବାଚନରେ ନନ୍ଦୀଗ୍ରାମ ଦିଦି ଓ ଦାଦାଙ୍କ ମଧ୍ୟରୁ କାହାକୁ ବାଛିବ, ତାହା କହିବା ସହଜ ନୁହେଁ। ତେବେ ଗୋଟିଏ କଥା ଜୋର ଦେଇ କହିହେବ ଯେ ଯଦି ଧର୍ମ ଆଧାରରେ ଭୋଟ ଭାଗ ଭାଗ କରିବାରେ ବିଜେପି ସମର୍ଥ ନ ହୁଏ, ତେବେ ନନ୍ଦୀଗ୍ରାମରେ ଭୂମିପୁତ୍ର ଶୁଭେନ୍ଦୁ ଘାଇଲା ବାଘୁଣୀ ମମତାଙ୍କୁ ରୋକିପାରିବେ ନାହିଁ।